ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ବ୍ରହ୍ମଦାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କୁ ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ଶତକୋଟି ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଛି। ଆଜି ହେଉଛି ଏକ ପବିତ୍ର ଦିନ, ଏକାଦଶୀ। ଯୁଧିଷ୍ଠିର ମହାରାଜ ଆଜି ପଚାରୁଛନ୍ତି, ପ୍ରଭୁ ହେ ଦ୍ୱାରିକାଧୀଶ, ଦ୍ୱାପର ଯୁଗର କଥା କହୁଛନ୍ତି ପ୍ରଭୁ, ଏଇ ଯୋଉ ପୌଷ ମାସ ଶୁକ୍ଳ କୃଷ୍ଣ ପକ୍ଷର ଏକାଦଶୀର ନାମ କଣ, ତାର ବିଧି କଣ ବା ଏକାଦଶୀର ମହିମା କଣ? ଆଜି ପ୍ରଭୁ କହୁଛନ୍ତି, ହେ ପଣ୍ଡୁସୂତ୍ର, ଇଏ ଯୋଉ ପ୍ରଶ୍ନ, ଇଏ ଗରିଷ୍ଠ ପ୍ରଶ୍ନ, ଅତି ଗୁପ୍ତତର କଥା ଅଛି। ଇଏ ଯୋଉ ମାସର ଏକ ଗୁପ୍ତ, ଇଏ ହଉଛି ମୋର ପ୍ରାଣବଲ୍ଲଭୀ ବା ମୋର ଯୋଉ ପାଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଯୋଉ ପଞ୍ଚ ପ୍ରାଣ ସ୍ୱରୂପ ଇଏ ହଉଛି ଏକାଦଶୀ। ଏଇ ଏକାଦଶୀରେ ତୀର୍ଥ ସ୍ନାନ କଲେ, ଗଙ୍ଗା, ଯମୁନା, ସରସ୍ୱତୀ ତୀର୍ଥକୁ ଯିବା, ଗମନ କରିବା, ପ୍ରଭାସ ପୁଷ୍କରାଣୀ, ନର୍ମଦା ସବୁ ତୀର୍ଥରେ ସ୍ନାନ କଲେ, ଯଜ୍ଞ କଲେ, ଗୀତା ଭାଗବତ ପାଠ କଲେ, ୟାଠାରୁ ମଧ୍ୟ ସେ ଶ୍ରେଷ୍ଠ ଏଇ ଏକାଦଶୀ। ୟାର ନାମ ହେଉଛି ସଫଳା। ସଫଳା ଏକାଦଶୀ, ସୁଫଳ ପ୍ରାପ୍ତ ହେବ। ଯାହା କଲେ ମଧ୍ୟ ଇଏ ଯେତେ ସବୁ ବିଭିନ୍ନ ଯେ ପ୍ରକାର ଚୋରି କରିବା, ଆଉ କ'ଣ ବେଶ୍ୟାଳୟ ଗମନ କରିବା, ଇଏ ଯୋଉ ବିଭିନ୍ନ ପ୍ରକାର କାହାକୁ ହତ୍ୟା କରିବା, ଇଏ ସବୁଠାରୁ ଶ୍ରେଷ୍ଠ ହେଉଛି ଏଇ ମୋର, ସିଏ ମୋର ପ୍ରାଣବଲ୍ଲଭୀ, ପ୍ରାଣ ସ୍ୱରୂପ। ଇଏ ଅତି ଗୁପ୍ତତର କଥା, ଗୁହ୍ୟତର କଥା, ଇଏ ହେଉଛି ସଫଳା ଏକାଦଶୀ। ୟା ସମ୍ପର୍କରେ ଶୁଣ, ଏ ସମ୍ପର୍କରେ ହେ ମହାରାଜ ଯୁଧିଷ୍ଠିର ଶୁଣ ନା, ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ, ଧରିତ୍ରୀରେ ଜଣେ ମହାନ ରାଜା ଥିଲେ, ମାହିଷ୍ମତ ରାଜା। ସେ ତାଙ୍କ ରାଜ୍ୟ ଥିଲା ଚମ୍ପାବତୀ ନାମକ ଏକ ସୁନ୍ଦର ରାଜ୍ୟଟି ଥିଲା। ତେଣୁ ସେ ରାଜ୍ୟରେ ରାଜା ଥିଲେ ମାହିଷ୍ମତ। ତାଙ୍କର ଚାରୋଟି ପୁତ୍ର ଥିଲେ। କି ଚାରି ପୁତ୍ର, ଚାରି ପୁତ୍ରରେ ରାଜା କାର୍ଯ୍ୟ କରୁ କରୁ ଦେଖିଲେ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ନାମ ହେଉଛି ଲମ୍ବକ।
ତେଣୁ ଏଇଭଳିଆ ଯେତେବେଳେ ରାଜା ଥିଲେ, ରାଜାଙ୍କର ପୁତ୍ର ରାଜା, ଯେ ଜ୍ୟେଷ୍ଠ ପୁତ୍ର ରାଜା ହବ ରାଜତନ୍ତ୍ରରେ। ତେଣୁ ଏପଟେ କ'ଣ ହେଇଛନ୍ତି ନା, ଏ ରାଜା ଦେଖାଗଲା ତାଙ୍କର ଯୋଉ ବଡ଼ ପୁଅ ଲମ୍ବକ ନାମକ ପୁତ୍ର, ସେ ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରନ୍ତି, ତାକୁ ରାଗନ୍ତି, ଭକ୍ତି ନାହିଁ ତାଙ୍କ ପ୍ରତି। ଆଉ କ'ଣ କରନ୍ତି? ଚୋରି କରନ୍ତି, ଚୋରି କରି ଦାରୁ ପିଅନ୍ତି, କୁସଙ୍ଗ କରନ୍ତି। ସତସଙ୍ଗ ବା ସତ ଲୋକଙ୍କର, ବିଦ୍ୱାନ ପଣ୍ଡିତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବିଦ୍ୱାନ ଏମାନଙ୍କର ସଙ୍ଗ କରନ୍ତି ନାହିଁ। ତେଣୁ ଆମ ଶାସ୍ତ୍ର କହୁଛନ୍ତି, କୁସଙ୍ଗ କଲେ କେମିତି ତଳକୁ ହବ, ସୁସଙ୍ଗ କଲେ, ସତସଙ୍ଗ ବା ସାଧୁ ସଙ୍ଗ କଲେ କ'ଣ ଫଳ ଶାସ୍ତ୍ର କହୁଛନ୍ତି। କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ତାପରେ କହୁଛନ୍ତି, କହିଲେ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦେ କବାର ହରି ହରି ବୋଲ। କହିଲେ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆଜି ରାଜାଙ୍କର ପୁତ୍ର, ଆଜି ବଡ଼ ପୁତ୍ର, ସିଏ କ'ଣ କରୁଛନ୍ତି? ବେଶ୍ୟାଶାଳା ଗମନ କରୁଛନ୍ତି। ରାଜାଙ୍କ ଯେ ଦରବାରରେ ଯାହା ଥିଲା ଚୋରି କରି, ଗ୍ରାମରେ ଚୋରି କରି ସବୁ ବେଶ୍ୟାମାନଙ୍କୁ ଦେଇ ଦିଅନ୍ତି। ବେଶ୍ୟା ଶକ୍ତ ହେଇଗଲେ, ଦାରୁ ପିଇଲେ, କୁସଙ୍ଗ କଲେ, ଚୋରି କଲେ। ବ୍ରାହ୍ମଣ ବୈଷ୍ଣବ ବା ସାଧୁ ସନ୍ଥ ବା ମନ୍ଦିର ଠାକୁର କାହାକୁ ସେ ମାନିଲେ? ଏଇଭଳିଆ ଯେତେବେଳେ କର୍ମ କଲେ, ରାଜା ଆଜି କ'ଣ କରୁଛନ୍ତି? ରାଗିଗଲେ। ରାଜା କ୍ରୋଧିତ ହୋଇ ତାକୁ ବାହାର କରିଦେଲେ ରାଜ୍ୟରୁ, ଯା ବାହାରି ଯା, ତାକୁ କେହି ଦବନି ଖାଇବା ପାଇଁ, ତାଙ୍କୁ କେହି ରଖିବା ପାଇଁ ଦବନି। ଏ କଥା ଯେତେବେଳେ କହିଛନ୍ତି, ଆଜି ଲମ୍ବକ ଆଜି ବାହାରିଗଲେ ରାଜ୍ୟରୁ ବାହାର। ଯାହା ଘରକୁ ବନ୍ଧୁ ବାନ୍ଧବ ଯୋଉଠିକି ଗଲେ, ଯେତେବେଳେ ମୋତେ ରକ୍ଷା କର, ମୋତେ କିଛି ଯେ ସ୍ଥାନ ଦିଅ, ଯେହେତୁ ରାଜା ବାହାର କରିଦେଇଛନ୍ତି, ଭୟରେ କେହି ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ କେହି ତାଙ୍କୁ ଯେ ଆଶ୍ରୟ ଦେଲେ ନାହିଁ। ଶେଷରେ କ'ଣ ହେଇଛନ୍ତି? ଆଜି ଲମ୍ବକ ଚାଲିଲେ, ଯାଇ ଯାଇ ଯୋଉଠି ଚାରିଆଡ଼େ ଘୁରି ଘୁରି କେହି ରଖିଲେନି, ତେଣୁ ଘର ଜଙ୍ଗଲରେ ରହିଲେ। ଜଙ୍ଗଲରେ ଯେତେବେଳେ ରହିଲେ, ସେଠି ମଧ୍ୟ ତାଙ୍କର ସେଇ ପ୍ରକୃତି, ତାଙ୍କର ଯୋଉ କର୍ମ ସ୍ୱଭାବ, ଯୋଉ ଚଞ୍ଚଳ ଚୋରି କରିବା ଯୋଉ ପ୍ରକୃତି, କ'ଣ ହେଇଛନ୍ତି ନା ସେଠି ମଧ୍ୟ ସେ କ'ଣ କଲେ? ସେଇଠି ରହି ପାଶାପାଶି ଗ୍ରାମରେ ଚୋରି କଲେ। ଧନ ଦୌଲତ ଇଏ ସବୁ ଚୋରି କଲେ। ଯେ ସ୍ତ୍ରୀ ମା ମାନେ ଯୋଉମାନେ ଯାଉଛନ୍ତି, ତାଙ୍କ ଗଳାରୁ ହାରକୁ କ'ଣ ନା ତାଙ୍କୁ କାଟି ଛିଣ୍ଡେଇ ନେଇକି ସେ ଚୋରି କଲେ। ଧରା ମଧ୍ୟ ପଡ଼ିଲେ। ଧରା ପଡ଼ି ତାଙ୍କୁ ବାଡ଼େଇଲେ, ତାକୁ ମଧ୍ୟ ଛାଡ଼ିଦେଲେ। ରାଜାଙ୍କର ପୁତ୍ର ତ, ଏ ଭାବରେ ତାକୁ ଛାଡ଼ି ବି ଦିଅନ୍ତି। ଏଇଭଳିଆ ଅନେକ ଦିନ ବିତିଗଲା। ସେତିକି ନୁହେଁ ଆଜ୍ଞା, ପୁଣି ସେ ଜଙ୍ଗଲରେ ରହି ଯୋଉ ପଶୁମାନେ ଅଛନ୍ତି, ପକ୍ଷୀମାନେ, ତାକୁ ମଧ୍ୟ ଶିକାର କଲେ, ତାକୁ ମଧ୍ୟ ବଧ କଲେ, ତାଙ୍କୁ ଖାଇଲେ। ତେଣୁ ଚଣ୍ଡାଳ ବୃତ୍ତି ଅବଲମ୍ବନ କଲେ। ଶାସ୍ତ୍ର ସେଇଥିପାଇଁ କହୁଛନ୍ତି, କହିଲେ ଯିବେ ରଜାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି। କହିଲେ ଉଦ୍ଧବ ସିଏ ହଉଛି ଚଣ୍ଡାଳ, ଯାହାର ଦୟା ନାହିଁ। ଯିବେ ଭଗବାନ କୋଉଠି ଅଛନ୍ତି ନା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରଭୁ ସମସ୍ତିଙ୍କ ଦେହରେ ସେ ବୃକ୍ଷ ଲତା ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତିଙ୍କ ଭିତରେ ସେ ପୂର୍ଣ୍ଣ ବ୍ରହ୍ମ।
ତେଣୁ ଇଏ କ'ଣ କଲେ? ଏଇଭଳିଆ କ'ଣ ସେ ଜଙ୍ଗଲରେ ରହି ମଧ୍ୟ ପଶୁଙ୍କୁ ମାରିଲେ, ଚଣ୍ଡାଳ ବୃତ୍ତି କଲେ। ଏଇଭଳିଆ କରୁ କରୁ ଅନେକ ଦିନ ବିତିଗଲା। ଗୋଟେ ଦିନର ଘଟଣା, ଭାବୁଛନ୍ତି, ମନରେ ପଶ୍ଚାତାପ କରୁଛନ୍ତି, ମୁଁ ରାଜାଙ୍କର ପୁତ୍ର, ମୁଁ ଏମିତି କର୍ମ କଲି, ମତେ ଆଜି ପିତାଶ୍ରୀ ମତେ ବାହାର କରିଦେଲେ ରାଜ୍ୟରୁ, ସବୁ ଲୋକମାନେ ମତେ ଘୃଣା କରୁଛନ୍ତି, ମୋର ଏ ମନ୍ଦ କର୍ମ ପାଇଁ ଧିକ ଏ ଜୀବନ, କୌଣସି ମୁଁ ସେବା ପାଇଲିନି ବାପା ମା, ଯେ ଇଏ ଜଙ୍ଗଲରେ ରହି ଫଳମୂଳ ବା ପଶୁ ଯେତେବେଳେ କଲେ ମୋ ଧିକ ଏ ସେ ପଶୁକୁ ମାରିଲି, ଘରେ ଚୋରି କଲି, ବେଶ୍ୟାସକ୍ତ ହେଲି, ଧିକ ଏ ଜୀବନ। ଏଇଭଳିଆ ଚିନ୍ତା କରି ମନରେ ଯେ ଆସିଲା କ'ଣ ଜ୍ଞାନ ଟିକେ ଉଦୟ ହେଲା। ଶାସ୍ତ୍ର ମଧ୍ୟ ଏଠି କହନ୍ତି, କହିଲେ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ତ ଭଗବାନ କହୁଛନ୍ତି, ମୁଁ ଯାହାକୁ ସଦୟ ହେଇଯାଏ ଜ୍ଞାନ, ସେ ପାପୀ ହେଇଥାଉ, ଚଣ୍ଡାଳ ହେଇଥାଉ, ଯାହା ବି ହେଇଥାଉ, ଯଦି ମୁଁ ଦୟା କରେ, ତାର ଯେତେବେଳେ ଟିକେ ଭାବ, ଭଗବାନ ଦୟା କରନ୍ତି କେତେବେଳେ? ଯେତେବେଳେ ନିଜେ ନିଜକୁ ପଶ୍ଚାତାପ କରେ, ମୁଁ ଭୁଲ କରିଛି, ଇଏ ଆମର ଭୁଲ ହେଇଯାଇଛି। ତେଣୁ ବଡ଼ ଯେ ଯେତେବେଳେ ଅନୁଭବ କରେ ଜୀବର ଗତି ଅନୁଭବ, ତେଣୁ ଅନୁଭବ କରେ ମୋର ଭୁଲ ହେଇଛି, ମୁଁ ମହାପାପ କରିଛି, ପିତାମାତାଙ୍କର ସେବା କରିନି, ଗୁରୁ ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରିନି, ବେଶ୍ୟାସକ୍ତ ହେଇଛି, ପଶୁମାନଙ୍କୁ ମାରିଛି, ଚୋରି କରିଛି, ଏଇଭଳିଆ ଖାଇଛି, ଧିକ ଏ ଜୀବନ ରହି ଲାଭ। ସେବେଠୁ କ'ଣ ହେଲା? ସିଏ ଆଉ ପଶୁ ଶିକାର କଲେନି, ଆଉ କ'ଣ କଲେ? ଆଉ ଚୋରି କଲେନି। କହିଲେ ନା, ମୁଁ ଆଉ ଚୋରି କରିବି, ଜୀବନ ଯାଉ, ଜୀବନ ମୋର କର୍ମ ପାଇଁ, ମୋର ଯୋଉ ମନ୍ଦ କର୍ମ କରିଛେ, ଜୀବନ ଦେହଟି ନଷ୍ଟ ହେଇଯାଉ। ଏହା ଭାବିକି କିଛି ଦିନ ସେ କ'ଣ ସେ ଜଙ୍ଗଲରେ ବୁଲି ଫଳ ଖାଇଲେ। ଗୋଟିଏ ଆଶ୍ରମଟିଏ, ଘରଟିଏ କଲେ। କୋଉଠି? ଅଶ୍ୱତ୍ଥ ଗଛ ମୂଳରେ। ତେଣୁ ଅଶ୍ୱତ୍ଥ ଗଛ ମୂଳରେ ବସି ଧ୍ୟାନସ୍ଥ ହେଲେ। ତେଣୁ ଫଳମୂଳ ଆଣିଲେ। ସେଇଦିନ କ'ଣ ହେଇଥାଏ? ଏଇଭଳିଆ ଯେତେବେଳେ ବିବେକ ଜ୍ଞାନ ହେଇଛି, ଫଳ କିଛି ଆଣିଛନ୍ତି। ଦଶମୀ, ପୌଷ ମାସ ଦଶମୀ ତିଥି, ଫଳ ଆଣିଲେ, ଜ୍ଞାନ ଉଦୟ ହେଲା, ମହାପାପ କରିଛି, ଅପରାଧ ହେଇଗଲା, ତେଣୁ ମୁଁ ଆଉ ସେ କାମ କରିବିନି, ମୋ କର୍ମକୁ ଦଣ୍ଡ, ଏ ଦେହଟା ଶୁଖିଯାଉ। ଏ ପୌଷ ମାସର ଥଣ୍ଡା, ପ୍ରବଳ ଶୀତ ହିମର ଯୋଉ ପ୍ରଭାବ, ତେଣୁ ଏ ଶୀତରେ ଆଜି ଦେହ ପ୍ରକମ୍ପିତ ହେଉଛି। କହିଲେ ନା, ଖାଇବିନି। ଫଳ ଆଣିକି ରଖିଲେ। ରଖି କ'ଣ କରୁଛନ୍ତି? ଏଇଭଳିଆ ଭାବୁଛନ୍ତି ଯେ ଇଏ ତ ଭୁଲ କରିଛି, ଏଇଭଳିଆ କ'ଣ ନା ଭାବି ଭାବି ସେଦିନ ଆଉ ଖାଇଲେନି, ଉପବାସ ରହିଲେ, ଶୋଇଲେ ସେଇ ଅଶ୍ୱତ୍ଥ ଗଛ ମୂଳେ। ଯେତେବେଳେ ନିବାସ କରିଛନ୍ତି, ବସିଛନ୍ତି, ଏହି ସମୟରେ କ'ଣ ରାତି ପାଇଯାଇଛି, ଏକାଦଶୀ ହେଇଯାଇଛି, ଶୁକ୍ଳ କୃଷ୍ଣ ପକ୍ଷ, ପୌଷ ମାସ, ଥଣ୍ଡା ଦିନ, ଏକାଦଶୀ ହେଇଗଲା। ଫଳଟିଏ ଧରିଛନ୍ତି, ଯେତେବେଳେ ଆଣିଛନ୍ତି, ତୁଳି ରଖିଛନ୍ତି, ଖାଇନାହାନ୍ତି। ଆଜି ଯେତେବେଳେ ଖାଇନାହାନ୍ତି, ଦେହ ଆଜି କ'ଣ ନା ପ୍ରକମ୍ପିତ ହଉଛି, ଇଏ ଥଣ୍ଡାରେ ଦେହ ଥରୁଛି, ଦାନ୍ତକୁ ଦାନ୍ତ ବାଜୁଛି, କିଛି ଖାଇନାହାନ୍ତି, ଦୁର୍ବଳ ମଧ୍ୟ ଶରୀର ଲାଗୁଛି। ଫଳ ଦେଖିଲେ ଖାଇବେ, ନା ମୁଁ ଆଜି ଫଳ ଖାଇବିନି। ଏକଥା କରି ଫଳକୁ ଆଣି କ'ଣ କଲେ? ସମର୍ପଣ କରିଦେଲେ ସେଇ ଅସ୍ତ ବୃକ୍ଷକୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି କ'ଣ କରୁଛନ୍ତି ନା ଅଶ୍ୱତ୍ଥ ବୃକ୍ଷକୁ ଆଜି ସମର୍ପଣ କରି ଫଳ ରଖିଦେଲେ। ସେଇଭଳିଆ ଆଜି କ'ଣ ନା ଜୀବନ ମହାପାପ କଲି, ଅପରାଧ କରିଛି, ମୁଁ ଆଉ ଖାଇବିନି, ଏ ଜୀବନ ଚାଲିଯାଉ ନଷ୍ଟ, ମୋ କର୍ମର ଫଳ ମୁଁ ଭୋଗ କରେ, ନିଜେ କଷ୍ଟ ପାଏ। ଏଇଭଳିଆ କହି କହି ଆଜି ଥରୁଛନ୍ତି, ପ୍ରକମ୍ପିତ ହଉଛନ୍ତି। ଫଳତକ ରଖିଦେଲେ, ଖାଇଲେନି। କାରଣ ଅଶ୍ୱତ୍ଥ ଗଛ ଆମେ ଆଗରୁ ଆରମ୍ଭ କାର୍ତ୍ତିକ ମାହାତ୍ମ୍ୟରେ ଆମେ ମଧ୍ୟ କହିଛେ, ଅଶ୍ୱତ୍ଥ ଯେ ଗୀତାରେ ମଧ୍ୟ ବୃକ୍ଷାଣଙ୍ଗ ଅଶ୍ୱତ୍ଥ ଯୋଉ ବୃକ୍ଷ ଉର୍ଦ୍ଧ୍ୱ ମୂଳ ଶାଖ, ସେ ଭଗବାନ ଅଶ୍ୱତ୍ଥ ହଉଛନ୍ତି ସ୍ୱୟଂ ନାରାୟଣ। ବଟ ହେଲେ ଶିବ, ଯେ ଶିବ ହଉଛନ୍ତି, ଆଉ ହଉଛନ୍ତି କିଏ ନା ଭଗବାନ। ଭଗବାନ ଆଜି ବ୍ରହ୍ମଦେବ ହଉଛନ୍ତି ପଲାଶ। ସେଇଠୁ କ'ଣ ହେଲା?
ଯେତେବେଳେ ଏ କଥା ହେଇଛନ୍ତି, ତେଣୁ ମନରେ ଆଜି ରାତି ସାରା ଆଜି ଶୀତ ଦିନରେ ଥରୁଛନ୍ତି, ଫଳ ଆଉ ଖାଇଲେନି। ରାତି ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲା, ଫଳତକ ସେଠି ରଖିଛନ୍ତି, ଉପବାସ ରହିଲେ। ଯେହେତୁ ଖାଇନାହାନ୍ତି, ଉପବାସ ଅଛନ୍ତି, ଦେହ ଆଜି ଥରୁଛି, ନିଦ ଆଉ ହଉନି। ଦେହ ସିନା ଆରେ ଖାଇଲେ କିଛି ଖାଦ୍ୟ କିଛି ଖାଇଲେ ପେଟ ଭରିଗଲେ ସିଏ ଆଜି କ'ଣ ହବ ନା ନିଦାଟିଏ ହବ। ତେଣୁ ଆଉ ଯେହେତୁ ଦଶମୀ ଉପବାସ ହେଲା, ଏକାଦଶୀ ସୂର୍ଯ୍ୟ ଉଦୟ ହେଇଛନ୍ତି, ଫଳତକ ସମର୍ପଣ କରିଦେଲେ। ତାପରେ ଆଜି ମନରେ ଭାବୁଛନ୍ତି, ମୋର କର୍ମର ଫଳ ମୋତେ ଭୋଗ କରିବାକୁ ହବ। ମୁଁ ଯୋଉ ଭୁଲ କରିଛି, ଏଇ ଯୋଉ ପିତାମାତାଙ୍କୁ ଦେଖି ନାହିଁ, ଚୋରି କରିଛି, ପର ନିନ୍ଦା, ପର ଚର୍ଚ୍ଚା, ଏକଥା ସେ କଥା, ଏଇ ଯୋଉ ବିଭିନ୍ନ କଥା ମୁଁ ଯୋଉ କରିଛି, ପଶୁ ପକ୍ଷୀ ମାରି ଖାଇଛି, ତାର ଫଳ ମୋତେ ଭୋଗିବାକୁ ହବ। ଦେହ ଶୀତରେ ଥରୁଛନ୍ତି, ବଳ ନାହିଁ। ତେଣୁ ଏଇ ସମୟରେ କ'ଣ ସୂର୍ଯ୍ୟାସ୍ତ ହେଇଯାଇଛନ୍ତି, ରାତି ସାରା ସେଇ ଅଶ୍ୱତ୍ଥ ମୂଳରେ ଆଜି ବସିଛନ୍ତି। ବସୁ ବସୁ ଉଜାଗର ରାତିରେ କ'ଣ ହେଇଛନ୍ତି ନା ପୁରା ରାତି ସାରା ନିଦ ଖାଇନାହାନ୍ତି, ନିଦ ହଉନି, ଥରୁଛନ୍ତି। ରାତି ପାଇଗଲା, ଦ୍ୱାଦଶୀ ହେଲା, ଦେହ ଆଜି କମ୍ପୁଛି। ସ୍ନାନ କରିବାକୁ ଯାଇଛନ୍ତି, ସ୍ନାନ କରୁ କରୁ ମନରେ ଜ୍ଞାନ ଆସିଛି, ହୃଦୟରେ ଜ୍ଞାନ ଆସିଛି, ହେ କୃଷ୍ଣ, ହେ ନାରାୟଣ, ହେ ପ୍ରଭୁ, ମୋତେ ଏଇଠି ଉଦ୍ଧାର କରନ୍ତୁ, ମୋର ପାପର କର୍ମ ଫଳ ମୁଁ ଭୋଗ କରିବି, ମୋତେ ଏଇଠି ମୃତ୍ୟୁବରଣ ହେଇଯାଉ। ଏଇଭଳିଆ ଯେତେବେଳେ ଡାକିଛନ୍ତି, ସ୍ୱୟଂ ଭଗବାନ ପ୍ରଭୁଙ୍କର ଯେ ପ୍ରାଣ ବଲ୍ଲଭୀ ଏକାଦଶୀ ସେଦିନ ଥିଲା, ଦ୍ୱାଦଶୀ ସକାଳୁ ହେଇଯାଉଛନ୍ତି, ପୌଷ ମାସ। ଭଗବାନ କହିଲା, ଆହା, ଭକ୍ତଟି କେତେ କଷ୍ଟରେ ଆଜି ମୋର ବ୍ରତ କରୁଛି, ମୋତେ ଡାକୁଛି। ଏ କଥା ଚିନ୍ତା କରି ଆଜି କ'ଣ କରୁଛନ୍ତି? ଭକ୍ତକୁ ଉଦ୍ଧାର କରିବା। ତେଣୁ ସେ ଯାଉ ଯାଉ ସ୍ନାନ କରୁ କରୁ ସେଠି କ'ଣ ପଡ଼ିଛନ୍ତି? ଲମ୍ବକ ପଡ଼ି ଯାଉଛନ୍ତି, ଅଜ୍ଞାନ ହେଇଯାଉଛନ୍ତି, ତାଙ୍କର ହୃଦୟ ଦେହରେ ଆଉ ଜ୍ଞାନ ରହୁନି, ଅଚେତ ହେଇ ପଡ଼ିଯାଉଛନ୍ତି। ପୁଣି କିଛି ସମୟ ପରେ ସଚେତ ହେଲେ। ତେଣୁ ଭଗବାନ ବିଷ୍ଣୁ କହିଲେ, ନା, ଭକ୍ତ ବହୁ କଷ୍ଟ ପାଇଲାଣି। ତାକୁ କ'ଣ କଲେ? ଉଦ୍ଧାର କଲେ। ସ୍ୱୟଂ ଭଗବାନ ଆସି କ'ଣ କଲେ? ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେ ଉଠିଲା। କ'ଣ ହେଇଛି ନା ଯେତେବେଳେ ଦେହ ରୁଗ୍ଣ, ଚୋରି କରୁଥିଲା, ଯେହେତୁ ଭଗବାନଙ୍କୁ ଡାକିଛି ନ ଖାଇ ନ ପିଇ, ତେଣୁ ଏଇ ଯୋଉ ସଫଳା ଏକାଦଶୀ, ତେଣୁ ଶେଷରେ କ'ଣ ଏକାଦଶୀ ଦିନରେ ନ ଖାଇକି ମଧ୍ୟ ଫଳ ଆଜି ମୋତେ ସମର୍ପଣ କରିଦେଇଛି, ରାତି ସାରା ଉଜାଗର ହେଇଛି, ଥରୁଛି, ମୋତେ କେବଳ ଡାକୁଛି, ମୋର ନାମ କରୁଛି। ସ୍ୱୟଂ ଭଗବାନ ଖୁସି ହେଇଗଲେ। ଭକ୍ତର ଭାବର ପ୍ରାଣ ଦେଖି ତାକୁ ଖୁସି ହେଇଯାଇ ତଥାସ୍ତୁ କଲେ। ତାର ସୁନା ବଳା, ସୁନା ଚେନ୍ ସବୁ ହେଇଗଲା, ଦେହ ସୁସ୍ଥ ହେଇଗଲା। ଇଏ କୋଉଠି ହେଲି? ପ୍ରଭୁଙ୍କୁ ଦର୍ଶନ କଲା ପରେ ଆଜି କ'ଣ ହେଇଛନ୍ତି ନା ଫେରି ଯାଉଛନ୍ତି। ଯେତେବେଳେ ଏ କଥା ଶୁଣି ରାଜା ଆଜି ମାହିଷ୍ମତି, ଚମ୍ପାବତୀପୁରର ଯୋଉ ରାଜା ମାହିଷ୍ମତି ଶୁଣିଲେ, ପୁଅ ଆଜି ଏମିତି ଦିବ୍ୟ ସ୍ୱରୂପ ଆସିଲେ, ତାଙ୍କୁ ସ୍ନାନ କଲେ, ଗାଧେଇ ରାଜସିଂହାସନ ଦେଇଦେଲେ। କହିଲେ, ବାବାରେ, କହିଲେ କ'ଣ ନା ଏଜି ନା ବାବା, ଏ କଥା କେମିତି ତମର? ନା ଏ ଅଶ୍ୱତ୍ଥ ଗଛ, ସେଇ ତାରି ମୂଳରେ ମୁଁ ଆଜି ଭଗବାନଙ୍କୁ ଡାକି ମୁଁ ପ୍ରଭୁ, ମୁଁ ମୋର ଜୀବନର ଭୁଲ ଅନୁତାପ କରିପାରିଛି, ମୋର ପଶ୍ଚାତାପ କରିଛି। ପିତାଙ୍କୁ ପ୍ରଣାମ କଲା, ପିତାମାତାଙ୍କର ସେବା କଲା, ବ୍ରାହ୍ମଣ ବୈଷ୍ଣବକୁ ସେବା କଲା, ବ୍ରାହ୍ମଣ ବୈଷ୍ଣବ ବା ବିଷ୍ଣୁ ଭକ୍ତଙ୍କୁ ସେ ପ୍ରଣାମ କଲା, ଦାନ ଦକ୍ଷିଣା ଇତ୍ୟାଦି ଦେଲେ। ରାଜା ଖୁସି ହେଇଗଲେ। ଖୁସି ହେଇ ତାକୁ କ'ଣ କଲେ? ରାଜସିଂହାସନ ଦେଇ ରାଜା ଆଜି କ'ଣ ଜଙ୍ଗଲକୁ ଗଲେ, ଭଗବାନଙ୍କୁ ଡାକି ସେ ମୁକ୍ତିବରଣ ହେଲେ, ମୁକ୍ତି ବା ନିର୍ବାଣ ପ୍ରାପ୍ତି ପାଇଲେ। ଏପଟେ କ'ଣ ହେଇଛନ୍ତି? ଲମ୍ବକ ରାଜସିଂହାସନରେ ରହି ଆଜି କ'ଣ କରୁଛନ୍ତି? ତାଙ୍କର ରାଜ୍ୟକୁ ପାଳନ କରୁଛନ୍ତି। ତେଣୁ ଏ ହଉଛି ସଫଳା ଏକାଦଶୀର ମହିମା। ତେଣୁ ଏଠି ପ୍ରଭୁ କହୁଛନ୍ତି କୃଷ୍ଣ, ହେ ଯୁଧିଷ୍ଠିର ମହାରାଜ, ଯେଉଁମାନେ ଏଇ ପୌଷ ମାସ କୃଷ୍ଣ ପକ୍ଷ ଏଇ ସଫଳା ଏକାଦଶୀ କରନ୍ତି, ସେମାନେ କ'ଣ କରନ୍ତି? ବହୁ ଧନ ଧାନ୍ୟ ବା ରାଜ୍ୟ ପାଆନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହେଇଯାଏ। ଯୋଉ ବେଶ୍ୟାଳୟ ଗମନ କରିଥିବେ ତା ମଧ୍ୟ କ୍ଷୟ ହେଇଯାଏ। ଯିଏ ଚୋରି କରିଥିବ ତାକୁ ମଧ୍ୟ ହତ୍ୟା କରିଥିବ, ପଶୁପକ୍ଷୀ ମାରି ବା ଖାଇଥିବ, ଯୋଉ ଅପରାଧ ତାହା ମଧ୍ୟ ଖଣ୍ଡନ ହେଇଯାଏ। ତେଣୁ ଏ ଦଶମୀ ଦିନ ଯିଏ ଯିଏ ପ୍ରକୃତରେ ଏ ଦଶମୀ ପାରଣ କରି ଏକାଦଶୀରେ କ'ଣ କରେ ନା ଉପବାସ ଉଜାଗର ଜାଗରଟିଏ ଜଳେଇ ଦିଏ, ଦୀପଟିଏ ଜଳେଇ ଦିଏ ମୋ ପାଖରେ, ନାରାୟଣଙ୍କ ପାଖରେ କ'ଣ କରେ? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଧାରୀ ନାରାୟଣଙ୍କ ପାଖରେ ବିଭିନ୍ନ ପ୍ରକାର ଫଳ, ନାରିକେଳ, ଶ୍ରୀଫଳ, ଆମ୍ବ, ଖଜୁରୀ, ମୁଗ ବା ବିଭିନ୍ନ ପ୍ରକାର ଫଳ ଦେଇ ମୋତେ ପୂଜା କରେ, ଦେବତାଙ୍କୁ ଆରାଧନା କରେ, ଦୀପ ଦିଏ, ଏକାଦଶୀରେ ଉଜାଗର ରହେ, କିଛି ଖାଏନି, ନିରାହାର ରହିଯାଏ, ଯେ କିଛି ନ ଖାଇ ମୋତେ ଯଦି ସେ ଧ୍ୟାନ କରୁଥାଏ, ମୋର ନାମକୁ ସ୍ମରଣ କରୁଥାଏ, ବିଷ୍ଣୁ ସହସ୍ର ପାଠ କରେ, ମୋର ନାମ କରେ, ତାହେଲେ ସିଏ ସଫଳା ଏକାଦଶୀର ପୁଣ୍ୟ ପ୍ରାପ୍ତ ହେବ ବା ଧନ ଧାନ୍ୟ ରାଜ୍ୟ ସମସ୍ତ ପାପରୁ ଖଣ୍ଡନ ହେଇଯିବ। ଇଏ ହେଉଛି ସେଇ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ ସଫଳା ଏକାଦଶୀ ର ମହିମା। ତେଣୁ ହେ ସଜ୍ଜନ ମଣ୍ଡଳୀ, ତେଣୁ ଏଇ ଏକାଦଶୀକୁ ପାଳନ କଲେ ଜୀବନର କାୟ ମନ ବାକ୍ୟରେ ମନରେ ମଧ୍ୟ ଯେ ଚିନ୍ତା କରି ଆମେ କିଛି ପାପ କରିଛେ ବା ଧନ ଧାନ୍ୟ ଏସବୁ କିଛି ଆମକୁ ପ୍ରାପ୍ତ ହେବ। ଆସନ୍ତୁ ଏଠି ନାମଟି କରି କଥାକୁ ବିଶ୍ରାମ ନେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।